ଆନ୍ଧ୍ରପ୍ରଦେଶର ଡକ୍ଟର ରୋଗୀକୁ ସେବା ଯୋଗାଇ ଦେବା ନାଁରେ ଜମି ହତିଆର। କୋରାପୁଟ ଜିଲ୍ଲା କୋଟିଆ ପରେ ଏବେ ବନ୍ଧୁଗାଁ ରେବତୀଗୁଡ଼ା ପରେ ସୀମାନ୍ତ କାପଲାଡ଼ା ଗ୍ରାମରେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି। ସରକାରୀ ଓ ବେସରକାରୀ ଜମି ଭିତରେ ଧସେଇ ପଶେଇ ଆନ୍ଧ୍ରାର ଜଣେ ଡାକ୍ତର ରାମମୋହନ ରାୟ ନାମକ ବ୍ୟକ୍ତି ଓଡ଼ିଶାର ରୋଗୀକୁ ସେବା ଯୋଗାଇ ଦେବା ନାଁରେ ସୀମାନ୍ତ କାପଲାଡ଼ା ଗାଁ ଭିତରେ ଥିବା 36 ଏକର ଜମିର ସହ ଗଛ ମାରି ନଷ୍ଟ କରି ପାମ୍ ଅଏଲ୍ ଚାଷ କରିବା ପାଇଁ ଅକ୍ତିଆର କରୁଛନ୍ତି। ଆଜି ସକାଳେ ଆନ୍ଧ୍ର ଡକ୍ଟର ରାମମୋହନ ରାୟ ଆସିବା ପରେ ଅପରାହ୍ନ ସମୟରେ ବ୍ଲକ ପ୍ରଶାସନ ଆଜି ମାମଲା ରୁଜୁ କରିବା ସହ ଜେସିବି ଜବତ କରିଛନ୍ତି। ପରେ ଜିଲ୍ଲା ଚେୟାରମ୍ୟାନ୍ ଓ ପ୍ରଶାସନ ପହଞ୍ଚି କିଛି ଗଛ ଉପାଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି।
Sir, please. Sir, how many acre in occupying?
This is we oil palm company giving support to the farmers to bring oil palm to this area. This is by the farmers, for the farmers. We are supporting everything. You go and ask the farmers. Here these are poor farmers, tribals. We are helping them.
Sir, this government or private?
This is Government, Entirely from the government, Horticulture Department of Orissa.
Government.
This government sponsored project. You go and ask the horticulture department. We are helping the farmers by supporting them. All people are fleeing away. They are going. పని లేక, డబ్బు లేక, తిండి లేక వెళ్ళిపోతున్న ఫార్మర్స్కి oil palm gives 360 days employment, 360 days rainfall increases, పర్యావరణ protection, everything is good for the area. This is a Orissa people, entire this village is working, employed here.
Sir.
Entire village is working here.
Now
They are doing, go and see.
ଖବରଟା ପାଇପାରିଥିଲେ ଆପଣମାନଙ୍କ ଏଇ ଆପଣମାନେ ମିଡ଼ିଆ ଭାଇମାନଙ୍କ ଥ୍ରୋରୁ ହିଁ ମୁଁ ଜାଣିଥିଲି। ଆପଣମାନେ ଯେହେତୁ ମୋତେ ଇନଫର୍ମେସନ୍ ତ ସକାଳେ ଦେଇଥିଲେ, ମୁଁ ଆସିଥିଲି ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ରହିକି ସିଚୁଏସନ୍ କ'ଣ ଦେଖିବା ପାଇଁ ଆସିଲି, ଦେଖିଲି। ଆକ୍ଚୁଆଲି ଗାଁ ଲୋକ ଯେହେତୁ ବୁଝିପାରୁନାହାନ୍ତି, ସେମାନଙ୍କୁ ସେ ଭୁଆଁ ବୁଲେଇକି ସେମାନଙ୍କୁ ମାନେ ମିଠା ଚଖେଇଲା ପରି ସେ କ'ଣ ଚଖେଇ ଦେଇଛି, ସେମାନେ ତାଙ୍କର କଥାରେ ମାନେ ପୁରା ଭାସିକି ସେମାନେ ଏଇ ଜମିରେ କ'ଣ ସେ ପାମ୍ ଅଏଲ୍ ଗଛଟା ଲଗେଇବା ପାଇଁ ବୋଲି ମାନେ ଆକ୍ସନ୍ ନେଇଛନ୍ତି। ସେମାନେ ଲଗେଇ ଦେଇଥିଲେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସବୁ ହେଇଛି ନା, ତ ସେଥିପାଇଁ ମୁଁ ତହସିଲଦାରଙ୍କୁ ନେଇକି ଆସିଥିଲି ଗ୍ରାଉଣ୍ଡରେ। ଆଉ ତହସିଲଦାରଙ୍କୁ ମୁଁ କହିଛି ସେଠି ଫ୍ଲାଗ୍, ରେଡ଼୍ ଫ୍ଲାଗ୍ ଲଗେଇ ଦେବା ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଆଉ ହାତ ମାରିପାରିବେନି। ଏଣ୍ଡ ଆମେ ଆକ୍ସନ୍ ବି ନେଇଛୁ, ଯେଉଁଟାକି ସେମାନେ ଗଛ ଲଗେଇଛନ୍ତି, ସେ ଗଛକୁ ଉପାଡ଼ିକି ଆଉ ଯେଉଁଟାକି ଆମ ଲ୍ୟାଣ୍ଡ ଆମ ପାଖରେ ରହିବ ଆଉ ଆନ୍ଧ୍ର ପାଖକୁ ଯିବନି କହିକି ଆମେ ଆକ୍ସନ୍ ନେଇଛୁ। ଏମାନେ ପାଠ ସାଠ ପଢ଼ି ନାହାନ୍ତି, ଇଲିଟେରାସି, ଯାହା କହିଲେ ବି ସେମାନେ ଅନ୍ୟମାନଙ୍କ କଥାରେ ହଁରେ ହଁ ମିଶାଇ ଦେଉଛନ୍ତି। ହୁଏତ ସେଇଥିପାଇଁ ସେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ କଥାଟା କହୁଛି, ହଁ ଏମିତି ଗୋଟେ ହେଇଛି ବୋଲି। ଯେହେତୁ ବନ୍ଧୁଗାଁଟା ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ, ଯେଉଁଥିରେ କି ମାନେ କମ୍ ଇଲିଟେରାସି ପ୍ରେଜେଣ୍ଟ ଅଛନ୍ତି, ଆଉ ସେ ଇଲିଟେରାସି ଲୋକମାନଙ୍କୁ କେମିତି ମାନେ ନିଜର କରିକି ଜମିଟା ହଡ଼ପ କରିବ, ସେ ଉଦ୍ଦେଶ୍ୟରେ ସେ କହିଛି। ଅଦରୱାଇଜ୍ ସେମିତି କିଛି ନାହିଁ, ସେମିତି କିଛି ହେଇନି, ସେମିତି କିଛି ପରମିସନ୍ ସେମାନେ ନେଇନାହାନ୍ତି। ଯଦି ପରମିସନ୍ ବି ନେଇଥାନ୍ତେ କହିଲେ ହିୟରିଂ ତ କିଛି ହେବ, କିଛି ପ୍ରୋସେସ୍ ତ ହେବ। ଆଜ ଏ ପଞ୍ଚାୟତରେ କିଛି ପ୍ରୋସେସ୍ ହେବ, ବ୍ଲକରେ କିଛି ପ୍ରୋସେସ୍ ହେବ, ଡିଷ୍ଟ୍ରିକ୍ଟରେ କିଛି ପ୍ରୋସେସ୍ ହେବ। ସେମିତି କିଛି ପ୍ରୋସିଜର୍ ଥ୍ରୋରୁ ତ ଯାଇନି। ସେ ମାନେ କୁଆଡ଼େ ହର୍ଟିକଲଚର ତାକୁ ମାନେ ପରମିସନ୍ ଦେଇଛି। ସେ କିଛି ମାନେ ମିଛ ନାଲି ଆଖି ଦେଖାଉଛି କି ହର୍ଟିକଲଚର ଆମକୁ ପରମିସନ୍ ଦେଇଛି ବୋଲି। ଯେହେତୁ ଇଲାକାର ଲୋକ କିଛି ଜାଣନ୍ତିନି ବୋଲି ସେ ସେମିତି ନାଲି ଆଖି ଦେଖାଉଛି, ଅଦରୱାଇଜ୍ କିଛି ନାହିଁ। ଅବଭିୟସଲି ମୁଁ ଯେହେତୁ ଆସିଲି, ଆଜି ଦେଖିଲି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ନେଲି, ଆପଣମାନଙ୍କୁ ଦେଖିଲେ ସମସ୍ତେ। ଆମେ ଏଠି ଅଛେ, ୱାର୍ଡ଼ ମେମ୍ବର ଅଛନ୍ତି, ଗାଁର ଗାଁବାସୀ ଅଛନ୍ତି, ତହସିଲଦାର ଅଛନ୍ତି ମୋ ସହିତ, ପୋଲିସ ଡିପାର୍ଟମେଣ୍ଟ ବି ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଛନ୍ତି। ଏଇଟା ନିଶ୍ଚିନ୍ତ ଆମେ ମାନେ ଆକ୍ସନ୍ ନେବା ପାଇଁ ଆମେ ସମସ୍ତେ ମିଶିକି, ବନ୍ଧୁଗାଁବାସୀ ମିଶିକି ଏଇଟା କେମିତି ଆମେ ଆକ୍ସନ୍ ନେବୁ ନିଶ୍ଚିନ୍ତ।
ଭତ୍ରା, ତହସିଲଦାର ବନ୍ଧୁଗାଁ।
ଆପଣ ଆଜି କୁଆଡ଼େ ଆସିଛନ୍ତି ସାର୍? କ'ଣ ବର୍ତ୍ତମାନ ଯାହା ଖବର ଆମେ ଶୁଣିପାରୁଛୁ ଯେ ଜମି ରୋଗୀ ସେବା ନାଁରେ ଜମି ହଡ଼ପ କରାଯାଇଛି ସାର୍ ଆନ୍ଧ୍ର ବ୍ୟବସାୟୀ।
ନାଇଁ, ମୁଁ ବିଗତ ମଙ୍ଗଳବାର ଦିନ ଆର୍ଆଇ ମୋତେ ଖବର ଦେଲେ, ଯେହେତୁ ଆମର ସରକାର ଜମି ତା ସହିତ ରହିତ ଜମିରେ ସେମାନେ ପାମ ପ୍ଲାଣ୍ଟଟା ଚାରା ରୋପଣ କରୁଛନ୍ତି ବୋଲିକି। ତାପରେ ମୁଁ ଯେତେବେଳେ ଶୁଣିଲି, ମଙ୍ଗଳବାର ଦିନ ଆସିଲି ଆଉ ଲୋକମାନଙ୍କୁ ମୁଁ ଡାକିଲି, ଆରେ ଏଇଟା କିଏ କରୁଛି, କ'ଣ କରୁଛି ବୋଲାରୁ ସେ କହିଲେ ନାଇଁ, ପାର୍ବତୀପୁରର ରମଣ ରାଓ ନା କ'ଣ ସେ ଡକ୍ଟର ଅଛନ୍ତି, ସେ ଆମକୁ ଚାରା ଯୋଗାଉଛନ୍ତି, ସେ ଚାରା ଆମେ ଚାଷ କରୁ, ମାନେ ଇଏ ଯେଉଁ ପାମୋଲିନ୍ ଅଏଲ୍ ଆମେ ରୋପଣ କରୁଛୁ।
ମୁଁ ଶୁଣିଲି, ଶୁଣିଲା ପରେ ମୁଁ ଆରେ ମୋର ଫିଲ୍ଡ ଷ୍ଟାଫ୍କୁ ଧରିକି ଆସିଲି। ଆସିଲା ପରେ ଦେଖିଲୁ ଯେ ଏଇଟା ଗଛର ଜମିରେ ଆସୁଛି। ଆଉ ଯାହା ମାନେ ଗଛର ଜମିକୁ ଲାଗିକି ସେଇଟା ଆମର ପତ୍ରା ଜଙ୍ଗଲ ଆଉ ବଡ଼ ଜଙ୍ଗଲରେ ଆସୁଛି।
କେତେ ଖଣ୍ଡ ଜମି ସାର୍?
ମୁଁ ଯାହା ମୋର ଅନ୍ଦାଜରେ ମୁଁ ଦେଖୁଛି, ଯେହେତୁ ଏଇଟା ରେକର୍ଡ଼ ପ୍ରକାରେ ଏ ଯେଉଁ ଗଛର ଜମିଟା ଗାଁକୁ ଲାଗିକି ଆପଣ ଯେତେ ଏ ଯେଉଁ ରାସ୍ତା ଅଛି, ସେଇଟା ଅଛି 15 ଏକର ସମଥିଙ୍ଗ ଅଛି। ଆଉ ଯେଉଁଟା ଗଛରକୁ ଲାଗିକିରି ସେଇଟା 9 ଏକର ଅଛି, ମାନେ ଏବାଉଟ୍ 34 ଏକର 50 ସେଣ୍ଟ ଖଣ୍ଡେ ଆସୁଛି।
ମାନେ ଗଛ
ଜଙ୍ଗଲ ମିଶିକି।
ସାର୍, ଏଥିରେ ମୋତେ ଜଙ୍ଗଲ ଜମି
ମୁଁ ଯେହେତୁ ଦେଖିଲି ଯେ ଏଇଠି ମୂଲ୍ୟବାନ ଗଛ ଯାକ ଥିଲା, ଯେହେତୁ ତୋଟା ହିସାବରେ ଆମର ଏଇ ଯେଉଁ ଗଛର ଆଉ ତୋଟା ମିଶିକି ଥିଲା, ପ୍ରାୟ ସେଠି 20-30ଟା ଖଣ୍ଡେ ତେନ୍ତୁଳି ଗଛ, ସେଇଟା ସେ JCB ଲଗାଇକି ତାକୁ ଉପାଡ଼ି ଦେଇଛନ୍ତି। ତା ସହିତ ମ୍ୟାଙ୍ଗୋ ଟ୍ରି, ମାନେ ଯେଉଁଟାକି ଆମର ଆମ୍ବ ଗଛ, ତା ସହିତ ମହା ଗଛ, ଆଉ ଏମିତି ମୂଲ୍ୟବାନ ଗଛ ଯାକ ମୁଁ ଦେଖିଲି। ସେ ଲୋକଙ୍କୁ ମୁଁ ମନା କଲି, ତାଙ୍କ ନାଁରେ EC case ମଧ୍ୟ କଲି। କିନ୍ତୁ ସେମାନେ ଯେହେତୁ ଡକ୍ଟର ଆଉ ଜଣେ ହ୍ୟୁମାନ୍ ରାଇଟ୍ କମିଶନର ବୋଲିକି ଜଣେ ଆସିଥିଲେ ମୋତେ କାଲି ପରଦିନ, ସେ ଆସି କହିଲେ ଯେ ସେଇଟା ଆମେ ଏଇଟା କରୁଛୁ, ଯେହେତୁ ଏଇଟା ଲୋକଙ୍କର ଏମ୍ପାୱାରମେଣ୍ଟ ବୋଲିକି। ମୁଁ ବୋଲି ଯାହା ଯେହେତୁ ମୁଁ କ'ଣ ପରମିସନ୍ ଅଛି କି, କାହିଁ ସେ ପରମିସନ୍ ମୋତେ ଦେଖାଇଲେନି? ଲୋକଙ୍କୁ ଭୂତଉଛନ୍ତି, ହଡ଼ପ କରିବା ନାଁରେ ଏସବୁ ଜିନିଷ କରାଯାଉଛି।
କଲେକ୍ଟର କ'ଣ କହିଲେ?
ଗ୍ରିଭେନ୍ସ ଥିଲା, ମୁଁ କଲେକ୍ଟର ସାର୍ଙ୍କ ନୋଟିସ୍କୁ ମଧ୍ୟ ନେଲି। ଏମାନେ ଯେହେତୁ ପାମ୍ ଅଏଲ୍ ଆମେ ସେଠି ଲଗାଇବୁ ବୋଲିକି ଏ ଗାଁ ଲୋକ ଦୁଇ ତିନି ଲୋକ ଯାଇଥିଲେ, ଯେ ଗୋଟେ ମେମ୍ବର ଯିଏ ଅଛି ସେ ଗୋଟେ ଲିଡ଼ିଂ ନେଉଛି, ଆଉ ଜଣେ ବିଷୟ ଲୋକ ଅଛି କାପଲଡ଼ାର, ତା ସହିତ ଆଲମଣ୍ଡାର। ହେଲେ ଏମାନେ ଏଇ ଯେଉଁ ସରକାରୀ ଜମିକୁ ଆନ୍ଧ୍ରା ହାତରେ ଠେକିବା, ମାନେ ଟେକି ଦେବା ପାଇଁ ଏସବୁ ଜିନିଷ ଏମାନେ ଚକ୍ରାନ୍ତ କରୁଛନ୍ତି।
ବର୍ତ୍ତମାନ କ'ଣ?
ମୁଁ ପୋଲିସ ସେମାନଙ୍କୁ ଏଫଆଇଆର୍ ଦେବି, ତାଙ୍କ ନାଁରେ ଏଫଆଇଆର୍ ଦେବି। ଏଫଆଇଆର୍ ଦେଲା ପରେ ମୁଁ ଲେଖିଛି, ମୁଁ ରେଞ୍ଜରକୁ ଲେଖିଛି, କପି ମଧ୍ୟ ଡିଏଫ୍ଙ୍କୁ ମଧ୍ୟ ମୁଁ ଦେଇଛି ଯେ ଏଇ ଯେଉଁ ଗଛ ଯେତିକି କଟାଯାଇଛି ତାର ପ୍ରପର ଆସେସମେଣ୍ଟ କରାଯାଉ, ଆଉ ସେ ଏସେଟ୍ ମାନେ ପରମିସନ୍ ପ୍ରକୃତରେ ସେମାନେ ନେଇଛନ୍ତି କି ନାହିଁ, ଯଦି ନିଆ ନ
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.